ସ୍ୱାମୀ ସାଜିଲା ସୈତାନ। ପାରିବାରିକ କଳହରୁ ସ୍ତ୍ରୀକୁ ଟାଙ୍ଗିଆରେ ହାଣିଲା ସ୍ୱାମୀ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଚାଲନ୍ତି ଗ୍ରାମରେ। ତେବେ ମୃତକ ଜଣକ ହେଉଛନ୍ତି ଲିଲି ଦଣ୍ଡପାଟ। ସୂଚନା ମୁତାବକ, ଜଳେଶ୍ୱର ଥାନା ପଶ୍ଚିମବାଡ଼ ପଞ୍ଚାୟତର ଦେବକୁମାର ଗ୍ରାମର ସୁଜୟ ଦଣ୍ଡପାଟଙ୍କ ଝିଅ ଲିଲିକୁ ଗତ 10 ବର୍ଷ ତଳେ ଚାଲନ୍ତି ଗ୍ରାମର ଅର୍ଜୁନ ଦଣ୍ଡପାଟ ବିବାହ କରିଥିଲେ। ବିବାହ ପରଠାରୁ ଲିଲିଙ୍କୁ ସ୍ୱାମୀ ଓ ଶାଶୁଘର ଲୋକେ ଯୌତୁକ ଜନିତ ନିର୍ଯାତନା ଦେଇ ଆସୁଥିବା ଲିଲିଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ ସ୍ୱାମୀ ଅର୍ଜୁନ ଲିଲିଙ୍କୁ କଟୁରୀରେ ହାଣି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ଲିଲିଙ୍କ ବାପା। ତେବେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇବା ସହିତ ଅଭିଯୁକ୍ତକୁ ମେଡିକାଲ ପଠାଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ଆମେ ସବୁ ଅଛୁ, ସ୍ପଟ୍ରେ ଅଛୁ। ବର୍ତ୍ତମାନ ଇନକ୍ୱେଷ୍ଟ କରି ଡେଡ଼୍ ବଡ଼ିଟାକୁ ପୋଷ୍ଟମର୍ଟମ ପାଇଁ ବିଦା କରୁଛୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯାହା ହେବ। ତା ସ୍ୱାମୀ ଯେହେତୁ ଅନକନସିୟସ୍ ଷ୍ଟେଜ୍ରେ ବର୍ତ୍ତମାନ ଟିକେ ଅଛି, ତାକୁ ବି ମେଡ଼ିକାଲ ପଠେଇଛୁ। ଆଫ୍ଟର ନେସେସରି ମେଡ଼ିକାଲ ଏକ୍ଜାମିନେସନ୍ ତାର ଯାହା ଫଲୋଅପ୍ ଆକ୍ସନ୍ ହେବା କଥା ହେବ।
ତା ତ ପରିବାର ମାନେ କହୁଛନ୍ତି, ତା ପରିବାର ସବୁ ସମସ୍ତେ କହୁଛନ୍ତି ଯେ ଜୁଇଁ ମାରିଛି ବୋଲି। ଆଉ ମୋ ସେ ନାତୁଣୀ, ସାନ ନାତୁଣୀ 10 ବର୍ଷର, ସେ କହୁଛି ମୋ ବାପା ଦାଉଲିରେ ହାଣିଛି, କିନ୍ତୁ ହାଣା ବି ହେଇଛି। ଏଇ ସାଇଡ଼୍ର ମଥା, ଏଇ ସାଇଡ଼୍ର ହାଣିଛି, ପଛପଟର, ପୁଣି ଏଇ ଆଗରେ, ପୁଣି ଏପଟର।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।